7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଆଜି ଉମରକୋଟ ପୋଲିସ ଦ୍ୱାରା 4 ଜଣ ଗଞ୍ଜେଇ ଚାଲାଣକାରୀଙ୍କ ସହିତ 4ଟି ବାଇକ୍ ଧରିବାରେ ସଫଳ ହୋଇଛି ପୋଲିସ। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରାପଡ଼ୁଥିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ପଶିବାର ନାଁ ନେଉନାହିଁ। ପ୍ରତି 2 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରାପଡ଼ୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡୀୟ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଆବେଡ଼ା ଗ୍ରାମର ରବିନାରାୟଣ ସମରଥଙ୍କ ଘରେ ଅଚାନକ ଚଢ଼ାଉ କରି 7 କ୍ୱିଣ୍ଟାଲ ଅର୍ଥାତ୍ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହିତ କେସ୍ ନମ୍ବର 82/2021 ରୁଜୁ କରି 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ସରକାରୀ କର୍ମଚାରୀ ରହିଥିବା ସୂଚନା ମିଳିଛି। ତେବେ ଏହାର ଆନୁମାନିକ ମୂଲ୍ୟ 49 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇପାରେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
କ'ଣ କହିବେ, ସୋର୍ସ କ'ଣ ଥିଲା? ଆଉ ସାର୍, କାଲି ଯେଉଁ ରେଡ୍ ହେଇଛି, କେଉଁଠି ରେଡ୍ କରିଥିଲେ, କେତେ କ'ଣ ଜବତ ହେଇଛି, କାହାକୁ ଗିରଫ କରିଛନ୍ତି ସାର୍?
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବିନାରାୟଣ ସାମଲ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ଼୍ ହେଇଥିଲା। ରେଡ଼୍ରେ ଆମକୁ 7 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର 4ଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ 4 ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି।
ସାର୍, ଯେଉଁ ଗିରଫ କରିଥିଲେ ସେମାନଙ୍କର ଘର କେଉଁଠି ସାର୍, ଆଉ ତା ଭିତରେ ସରକାରୀ କର୍ମଚାରୀ କିଏ ଅଛନ୍ତି?
ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ସାର୍, ଏଇଟା ଏ ଅଞ୍ଚଳରେ ବହୁତ ଦିନ ଧରିକି ଏସବୁ ଚାଲିଛି ବୋଲି ସୋର୍ସ ଥିଲା ନା?
ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ବଡ଼ ସଫଳତା ମିଳିଛି।
କଳାହାଣ୍ଡିରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।